ଅଶ୍ଳୀଳ ନୃତ୍ୟ ପାଇଁ ଆମେ ବ୍ୟାନ୍ କରିଛୁ। ନାଗରିକ ହିସାବରେ, ହିତାକାଂକ୍ଷୀ ହିସାବରେ, ଏ ଅଞ୍ଚଳର ଜଣେ ସେବକ ହିସାବରେ, କାରଣ ଆମର ବଦନାମ ହେଉଛି ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ଏଇଟା ବଦନାମ ହେଉଛି। ଖଣ୍ଡଗିରି ଓଡ଼ିଶାର ଚାରିଆଡ଼େ ବଦନାମ ହେଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ୍ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ।
ଖାଲି ଖଣ୍ଡଗିରି କାହିଁ, ସବୁ ରାଜ୍ୟର
ରାଜ୍ୟ ଯାକ ନଙ୍ଗୁଳି ନାଚ ହେବା ଉଚିତ ନୁହଁ।
ସରକାର ସେଥିପାଇଁ ଗୋଟେ ବିଧେୟକ ଆଣନ୍ତୁ।
ହଁ, ଅର୍ଡ଼ର କରୁଛନ୍ତି। ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଅର୍ଡ଼ର କରିଦେଉଛି, କୌଣସି ଜାଗାରେ ନଙ୍ଗୁଳି ନାଚ ହେଇପାରିବନି କି ଉଲଗ୍ନ ଚେହେରା କୌଣସି ଆକ୍ଟ୍ରେସ୍ ଶରୀରକୁ ଦେଖେଇ ପାରିବେ।
ନିଶା ମହାରଣା କାଲି କହିଛନ୍ତି ଯେ ଆମକୁ କାହିଁ ମନା ହଉଛି ଖଣ୍ଡଗିରି, ଆମେ ତ ଉଲଗ୍ନ ହେଇକି ନାଚିବାକୁ ଚାହୁଁନୁ, ଆମେ ଶାଢ଼ୀ ପିନ୍ଧିକି ନାଚିବୁ।
ଶାଢ଼ୀ ପିନ୍ଧିକି welcome, ଘୋଡ଼ି ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି।
ସରକାର ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ କରିବା ଦରକାର।
ହଁ, କରିବା ଦରକାର।
ଯାତ୍ରାର ଅଶ୍ଳୀଳ ନୃତ୍ୟ ହେବା ଗ୍ରହଣୀୟ କି?
ନା, ବିଲକୁଲ ଗ୍ରହଣୀୟ।
ତାଙ୍କୁ ବ୍ୟାନ୍ କରିବା ଅପେକ୍ଷା ତାଙ୍କୁ ଯିଏ ନିମନ୍ତ୍ରଣ କରୁଛି ଯୋଉ ସଂସ୍ଥା, ତାଙ୍କ ଉପରେ କାହିଁ ସରକାର
ସେଗୁଡ଼ା କାହିଁ ସଂସ୍ଥା? ଆମେ କେତେ କଷ୍ଟରେ ଡାକୁଛୁ, ନିମନ୍ତ୍ରଣ ସଂସ୍ଥା ବନ୍ଦ କରିଦେବ?
ନା, ଯିଏ ନିମନ୍ତ୍ରଣ କରୁଛି ସେ ଲୋକ।
ଆମେ କରୁଛୁ।
ଆପଣ କଣ କହୁଛନ୍ତି ନଙ୍ଗଳା ନାଚ ହଉ?
ନା।
ସେଇ କଥା ତ କୁହାଯାଉଛି।
ଆମେ ସେଇଆ ଆମେ ଡାକିଛୁ ନାଚ ପାର୍ଟିକି।
କହୁଛନ୍ତି କମିଟି ଯୋଉ ଭଳିଆ କହିବ ଆମେ ସେଇଭଳିଆ ନାଚିବୁ।
ହଁ, ଆଉ କମିଟି କହିଛି ନଙ୍ଗୁଳି ନାଚ ହେଇପାରିବନି, ଶାଢ଼ୀ ପିନ୍ଧିକି ନାଚିବ, ମାଡ଼ି ଚାଲ।
ତାହେଲେ ତିନି ଜଣଙ୍କୁ କାହିଁ ମନା ଆଜ୍ଞା?
ସମସ୍ତିକି ଆଲାଉ, ସେ ତିନି ଜଣ ମଧ୍ୟ।
ତିନି ଜଣ ମନା, ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ ପ୍ରସାଦ।
ନା, ସେ ଯଦି ସେ କ'ଣ କି ସେ ବେଶୀ ଦେଖେଇଦେଲେ ତ ନଙ୍ଗୁଳି, ନିଶା ମହାରଣା ହେରିକା ସବୁ।
କମ ଅଛି ଏଥିରେ, ବହୁତ କମ ଅଛି। ଅଶ୍ଳୀଳ ତ ଅଶ୍ଳୀଳ ନା, ବହୁତ କମ କଣ?
ନା, ବିଲକୁଲ ସେ ଶାଢ଼ୀ ପିନ୍ଧିକି ଯଦି ନାଚିବ ଆସ।
ସିଏ କହୁଛନ୍ତି ଆମେ ଆଉ ଦେଖେଇବୁନୁ।
ନ ଦେଖାଅ।